ଗତକାଲି ପୋଲସରା ବନ ବିଭାଗ ଦ୍ୱାରା ଚୋରାଚାଳିତ କାଠ ମିଲ୍କୁ ଜବତ କରାଯାଇଛି। ଏହି ମିଲ୍ କୋଦଳା ଏସ୍ ଛଚିନା ହାତ ତୋଟାର ହଟିଆ ମହାରଣା ବୋଲି ଜଣାପଡ଼ିଛି। ମିଲ୍ ଯନ୍ତ୍ରାଂଶ ସହିତ ବହୁତ କାଠ ଜବତ କରାଯାଇଛି। ପୋଲସରା ସ୍ଥିତ ଭାବରଡା ଗ୍ରାମଠାରେ ସନ୍ଧ୍ୟା 7:30 ସମୟରେ ବନ ବିଭାଗ ଜବତ ହୋଇଥିବା ଯନ୍ତ୍ରାଂଶ ଓ କାଠ ଧରି ଲୁଣିଆପଡ଼ା ସ୍ଥିତ ନର୍ସରୀକୁ ଫେରିବା ବାଟରେ ଗୋଟିଏ ଟ୍ରାକ୍ଟରରେ ଶାଗୁଆନ ଓ ପଣସ ଗଣ୍ଡିରେ ନେଉଥିବା ଦେଖି ଅଟକାଇବାକୁ ଚେଷ୍ଟା କରିଥିବା ସମୟରେ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଥିବା ସକ୍ଷମ ହୋଇଥିଲା। ସେହି କାଠ ମାଫିଆ ଓ ଟ୍ରାକ୍ଟର ଚାଳକ ଭାବରଡା ଓ ଚିରିକିପଡ଼ା ଶାସନର ଲୋକ ହୋଇଥିବେ ବୋଲି ଲକ୍ଷ୍ୟ କରାଯାଉଛି। ବନ ବିଭାଗର ପୃଥକ ପୃଥକ ଭାବେ ଦୁଇ ଗୋଟି ମାମଲା ରୁଜୁ କରାଯାଇଛି। ଜବତ ଜିନିଷର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଜବତ ହୋଇଥିବା ସରଞ୍ଜାମକୁ ଲୁଣିଆପଡ଼ାଠାରେ ରଖାଯାଇଛି। ଏହି ଦୁଇ ଜାଗା ଚଢ଼ାଉ ସମୟରେ ପୋଲସରା ରେଞ୍ଜର ରାମଚନ୍ଦ୍ର ସାହୁ, ରମାକାନ୍ତ ଦାସ, ବନପାଳ ହରପ୍ରସାଦ ସାହୁ, ଭିଜିଲାନ୍ସ ବିଜୟଲକ୍ଷ୍ମୀ ମହାନ୍ତି, ଆରଓ ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମସ୍ତ ବନ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ।